ଏ କାଶ୍ମୀର ବର୍ଡର ଯାଉଛି ହେଲା। ଆଉ ଇଏ
ଯେବେ ମାନେ ଦୀର୍ଘ ୱାନ୍ ମନ୍ଥ ପରେ ଘରକୁ ଯାଉଛୁ, ସୋ that happy happy, ତ ସେଥିପାଇଁ ଦି ଚାରିଟା ସ୍ୱେଟର ଏକା ସାଙ୍ଗରେ ପିନ୍ଧିଦେଇଛୁ।
ଆଉ ଦେଖି ତମର ଦିଟା।
କିନ୍ତୁ ଦବାକୁ ଜାଗା ନାହିଁ ନା, ସେଥିପାଇଁ ନିଜେ ପିନ୍ଧିକି ଯାଉଛୁ।
ଆଉ କେତେଟା ଲଗେଇଛ ଏଠି? ତିନିଟା।
ଆରେ, ଆମେ ଜାଗା କେମିତି ହବନି ଗାଡ଼ିରେ?
ଜାଗା ହଉନି।
କେମିତି ଆମେ ମୋଟା ମୋଟା ସ୍ୱେଟର ପୁଣି କିଣିଲାଣି।
ଜାଗା ହବ।
ସାମାନ ପତ୍ର ସବୁ ରଖାରଖି କରୁଛନ୍ତି। ଗୁଡ଼ାଏ ସାମାନ ହେଇଯାଇଥିଲା। ୟାକୁ ଦେଖ, ଇଏ ତିନିଟା ଖଣ୍ଡେ ସ୍ୱେଟର ପିନ୍ଧିଛି। ମୁଁ ବି ସେମ୍, ମୁଁ ବି ତିନିଟା ଯାକ ସ୍ୱେଟର ପିନ୍ଧିଛି। ସାଙ୍ଗମାନେ, ଫାଇନାଲି ଆମେ ଆସିକି ନିମାପଡ଼ାରେ। ମାନେ କଥା କହିବା ପାଇଁ ଆଉ ପେସେନ୍ସ ନାହିଁ, ଏତେ ଜୋରେ ଥଣ୍ଡା ହେଉଛି। ଆକ୍ଚୁଆଲି ମାନେ ଆଗରୁ ହେଉନଥିଲା, ବଟ୍ ଏବେ 2-3 ଦିନ କି 4 ଦିନ ହେବ ନା, ଥଣ୍ଡାଟା ଶୀତଟା ବହୁତ କାଠ ହେଇଯାଇଛି, ବହୁତ ଶୀତ ହେଉଛି। ଇଚ୍ଛା ହେଉଛି ଗୋଟେ ଗରମ ଗରମ ମଟର ସୁପ୍ ଟିକେ କୋଉଠି ମିଳିଯାଆନ୍ତା। ଓହ୍ଲେଇବାକୁ ପଡ଼ିବ, ପେଟ୍ରୋଲ ପଡ଼ିବ।
ତେଲ ପଡ଼ିବ।
ଓହ୍ଲେଇବା ତ ଆଉ କ'ଣ। ପକେଇବା ପାଇଁ ଅଟକିଲୁ ଏତେବେଳକୁ। ଫିଲିଙ୍ଗସ୍?
ଫିଲିଙ୍ଗସ୍ ହାପି, ଘରକୁ ଯାଉ।
ମତେ କିନ୍ତୁ
ମତେ କିନ୍ତୁ ପ୍ରବଳ ଶୀତ କରୁଛି।
ବରା ଫରା କଣ ଟିକେ ନେଇକି ଯିବା ଘରକୁ।
ହଁ, ଖା।
ଖାଉନ ନା, ନିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ଢେର ସାରା welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କାଲି ଆକ୍ଚୁଆଲି ମାନେ ଇଭିନିଂରେ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ ହେଇପାରିଲାନି। ମୁଁ ଟିକେ ମୋ ସାଙ୍ଗ ଘରକୁ ପଳେଇଥିଲି, ତ ସେଥିପାଇଁ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିପାରିଲିନି। ଆଉ ସକାଳୁ ଏଇଠି ଆସିକି ଆମେ ପଳେଇ ଆସିଛୁ, ଘରେ ହିଁ ଘରେ ଅଛୁ ଏବେ। ତ ସିଏ ତାଙ୍କର ଗାଧଉଛନ୍ତି। ଆଉ ବାକି ଆମକୁ ଆଜି ପୁରୀ ଯିବାର ଅଛି। ପୁରୀ ଯିବୁ ଏଥିପାଇଁ କି ତାଙ୍କର ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ କି ପୁରୀ ଯିବାର ଅଛି ଆମକୁ। ତ ଦେଖାଉଛି ଘରେ ସମସ୍ତେ କ'ଣ କରୁଛନ୍ତି।
ନା।
ଆମେ ବାହାରିଛୁ ସାଙ୍ଗମାନେ, ଏବେ ଏକ୍ଜାମ୍ ଦେବାକୁ ଯିବୁ, ତାଙ୍କର ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ ଯାଉଛୁ ପୁରୀ ଏବେ। ଏ ମଶ୍ଚରାଇଜର ଲଗେଇବାକୁ।
ଯାଉଛୁ? ତୁ କାହିଁ ଯିବୁ?
ହଁ ବା, ନା ନା, ଯାଉଛି ପରୀକ୍ଷା। ଲକ୍ଷ୍ମୀ ପୂଜା ହେଉଛି ଆମର। ସାଙ୍ଗମାନେ, ଆମେ ଏବେ ଚାଲିଛୁ ପୁରୀ। 11ଟାରେ ଅଛି ଏକ୍ଜାମ୍, ଆଉ ଏବେ ପାଖାପାଖି 9:30 ହେଇସାରିଲାଣି। ଆଉ ଆମେ କ୍ରସ୍ କରିକି ଆସିକି ନାଗପୁର ବି କ୍ରସ୍ କରିସାରିଲୁଣି। ଏଇଟା ନାଗପୁର ବ୍ରିଜ୍ ଦେଖିପାରୁଥିବେ ଆପଣମାନେ, ମନ୍ଦିର। ତ ଚାଲିଛୁ ଏବେ ପୁରୀ। ଏକ୍ଜାମ୍ ଅଛି ତାଙ୍କର 11ଟାରୁ 2ଟା ଭିତରେ ସରିଯିବ। ତ ତାପରେ ଦେଖିବା, 2ଟା ଭିତରେ, 2ଟା ପରେ ଦେଖିବା ପ୍ଲାନିଂ କରିବା, କିଛି ଭାବିଛୁ। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ଅଛି।
କରୁଛନ୍ତି।
ଟେନସନ୍, ଟେନସନ୍ ଲାଗୁଛି, ଟେନସନ୍।
ନୋ ଟେନସନ୍। କ'ଣ ଅଛି ଏକ୍ଜାମରେ? କ'ଣ ପାଇଁ ତମେ ଏଇଟା ସେକେଣ୍ଡ ଟାଇମ୍ ଦେଉଛ ବା, ଟେନସନ୍ କ'ଣ ଲାଗୁଛି? ସାଙ୍ଗମାନେ, ମୁଁ ଏଠି ୱେଟ୍ କରିଛି ଆଉ ଚାଲିଛି ଏକ୍ଜାମ୍। ଅଲରେଡ଼ି ପାଖାପାଖି 1 ଆୱାର ହେଇସାରିଲାଣି। କ'ଣ ହେଲା? କ'ଣ ହେଲା? ଚଳିବ?
ହଁ, 100 ମାର୍କ ଥିଲା।
100 ମାର୍କ।
ସବୁ ଆଟେଣ୍ଡ କରୁଛି।
ଭଲ କରିଛ, ଭେରି ଗୁଡ୍। ତ ସାଙ୍ଗମାନେ, ଏବେ ସରିଲା ଏକ୍ଜାମ୍, ଆମେ ଯାଉଛୁ। ଆକ୍ଚୁଆଲି ଅପେକ୍ଷା କରିବାଟା ବହୁତ କଷ୍ଟ ଥିଲା। ଆପଣ ଭିଡ଼ିଓରେ ଦେଖିଦେଲେ, ଏକ୍ଜାମ୍ ଦେବାକୁ ଗଲେ, ତାପରେ ମୁଁ ୱେଟ୍ କଲି, ସେ ପଳେଇ ଆସିଲେ, ଆପଣ ଏଇଟା ଭିଡ଼ିଓରେ ଦେଖିଲେ। କିନ୍ତୁ ମାନେ ଆକ୍ଚୁଆଲି 2 ଆୱାର୍ସ, 3 ଆୱାର୍ସ ୱେଟ୍ କରିବା ବହୁତ କଷ୍ଟ। ତ ଏବେ ପ୍ରବଳ ଭୋକ ହେଲାଣି, ଦିନ 2ଟା ହେଇସାରିଲାଣି ଅଲରେଡ଼ି। ଆମେ ଘରୁ କ'ଣ ଟିକେ ଟିକେ ଖାଇକି ଆସିଛୁ, ସେ ବି ଭିଡ଼ିଓରେ ମୁଁ କ୍ୟାପଚର୍ କରିନି। ତ ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ ଟିକେ ବିଚ୍ ଆଡ଼େ ଯିବା। ପୁରୀ ଯେହେତୁ ଆସିଛୁ, ଟିକେ ନ ବୁଲିଲେ ହବ? ଯିବା, ଆଗେ ବୁଲିବା, ଖାଇଦେବା ଆଗେ ଫାଷ୍ଟ। ଆମେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁ, ଏବେ ଯାଇ ଖାଇନୁ। ଏଇଟା ଲାଇଟ୍ ହାଉସ୍, ଏଇଟା ହିଁ ମାନେ ଦେଖି ଦେଖିକି ଆମକୁ ଆସିବାର ଥିଲା। Wow! Golden Beach. କଣ ଖାଇବା ଚାଲ।
କାଣା କାଣା ଖାଇବା?
ସେଠି ସମ୍ବଲପୁରିଆ ମାନେ।
କିସ ଖାଇବା? କି ଖାବାର? ଖାଇବା ଖାବା।
ଦହିବରା ନେଇ ଖାଇବା।
କି ଖାଇବା?
ଦହିବରା କିଏ ଖାଇବ? ଏଇଠି ଆମେ ପହଞ୍ଚିଲୁ ଆସିକି ବିରିୟାନୀ ଖାଇବା ପାଇଁ, ଆଉ କିଛି ମିଳିପାରିଲାନି।
ଭଲ ବିଲ୍ଡିଂ।
ପାଗଳ ହେଇଯାଇଛି ବୋଧେ। ତାଙ୍କ ଖାଇବା ସରିଗଲା, ସେ ଚିକେନ୍ ବିରିୟାନୀ ଦାବିଦେଲେ। ମୋର ଆଜି ଭେଜ୍, ତ ମୋତେ ଏବେ କେଉଁଠି ଗୋଟେ କିଛି ଭେଜ୍ ଖୋଜିବାକୁ ପଡ଼ିବ। ମୋତେ ଭାତ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ, କାହିଁକିନା ସକାଳୁ ଭାତ ଖାଇକି ଆସିଛି। ପୁଣି ଘରକୁ ଗଲେ ଖାଇବି। ଏଇଟା ସ୍ପେଶାଲ ଜିନିଷଟା।
ହୋଟେଲରେ ସିଏ ସାଧା ଖାଇବ, ଆଉ ସେ କ'ଣ ଦହିବରା ଖାଉଛି, ମୁଁ ବିରିୟାନୀ ଖାଇଦେବି।
ହଁ, ଚଳିବ।
ମୋର ସଂକ୍ରାନ୍ତିରେ କ'ଣ ଅଛି, ସିଏ ଖାଇବ।
ପିଆଜ ଖାଇବେ ତ?
ହଁ।
ମୁଁ କ'ଣ କରୁଛି?
ପିଆଜ, ସେଉ, କର୍ନ ଅଛି ନା?
ନାଇଁ, କଣ ନାହିଁ, ପିଆଜ ସେଉ କେବଳ।
Main item.
ଦେଇ ଫୋନ୍ କରିଥିଲା।
ହୁଁ।
ଖା ଖା, ଦହିବରା ଖା, ଦେହରେ ପକେଇବୁନି। ଆଁ।
ବୋପା, କେଡ଼େ ବଡ଼ ଆଁ କରୁଛି, ଦେଖିକି ଖା, ଦେହରେ ପଡ଼ିବ।
ଚାମଚଟା ଏମିତିଆ ପଡ଼ିବ ହିଁ।
ଠିକ ଅଛି।
ସେ ଚାମଚ ଅଛି।
ମ୍ୟୁନିସିପାଲିଟି ଇଏ, ଆଉ କଣ କରିବା?
ଏଇଟା ହିଁ ୟୁଜ୍ କରିବେ, ଆଉ କିଛି କରିପାରିବେନି।
ଆଉ କିଛି ନାହିଁ ରାସ୍ତା।
ପିନ୍ଧା କଣ? ହଁ, ଯାହା କରୁଛ ଦେହରେ ପକାନା।
ହାତରେ ଖାଇଦଉଛି।
ହଁ, ହାତରେ ଖାଇଦେ। ଦେ, କାଢ଼ିଦେ, ଦେ ଚାମଚ ପକଡ଼େ।
ପାଣି ରଖିଛନ୍ତି ତ?
ଏ ଦାଦା ପକା, ଡଷ୍ଟବିନ୍ ଦେ ପକା। ଏପଟେ ଏପଟେ ଡଷ୍ଟବିନ୍ ଦେ ମତେ। ଦେ, ହାତରେ ଖା। ଦେଶୀ ଲୋକଟା, ହାତରେ ଖା।
ଦେଶୀ ନୁହଁ, ଖାଇ ହଉନି କି ଚାମଚ?
ହଁ।
ଖାଇ ହଉନି।
ପ୍ଲାଷ୍ଟିକ ଚାମଚ, ଷ୍ଟିଲ୍ ଚାମଚ ବି ଆଣୁଥିଲୁ, ବନ୍ଦ କଲା। କେବଳ ୟୁଜ୍ ଆଣ୍ଡ ଥ୍ରୋ।
Use and throw. ଭଲ ହେଇଛି? ହଁ।
ଖାଇବ କି ଟିକେ?
ନା ନା, ମୁଁ ଖାଇବିନି, ତୁ ଖାଇଦେ। ମୁହଁଟା ପୁରା କଳା ପଡ଼ିଗଲାଣି, ନ ଖାଇ ନ ପିଇ।
ହୁଁ, କେତେ ସମୟ ଖରାପ ଆସିଲି, ଟାଣ ହେଇଗଲା।
କ'ଣ ରାଗ ନା କ'ଣ? ପାଟିରେ ପଶିଗଲା କିରେ?
କୋଉଠି ନେବା କୁହ? ଦିପହରେ ବିଲୁଆ। ଦେଖୁଛ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ଏ ସବୁ କାମ ସରିଗଲା ଆଉ ଇଭିନିଂ ଅଲରେଡ଼ି 5ଟା ହେଇଗଲାଣି, ଶୀତ ବି ଟିକେ ଟିକେ ହେଲାଣି। ମୁଁ ତ ଦିନ ଯାକ ଭାଇ ଜ୍ୟାକେଟ୍ ପିନ୍ଧିଛି, ଖୋଲିବାର ନାହିଁ। ୟାଙ୍କର ତ ଏକ୍ଜାମ୍ ଥିଲା ତାଙ୍କ ପାଇଁ। ଚାଲନ୍ତୁ, ଆଜି ଆମ ଗାଁରେ ଲକ୍ଷ୍ମୀ ପୂଜା ଭସାଣି ବି ଅଛି, ଦେଖାଉଛି ଆଗକୁ। ବହୁତ ଥକିଗଲେ ସିଏ, ହେଲା ମୁଁ ଚଲାଉଛି ଗାଡ଼ି। ମା ରେଡ଼ି ହେଲାଣି ଯିବ ବୋଲି।
ତ ସାଙ୍ଗମାନେ, ଆମ ଗାଁରେ ମା ଲକ୍ଷ୍ମୀଙ୍କର ଭସାଣି ଚାଲିଛି ଆଉ ଛୁଆମାନେ ଖୁବ୍ ଏନ୍ଜୟ କରୁଛନ୍ତି। ମୁଁ ତ ଯାଇପାରିଲିନି, କାହିଁକିନା ପୁରୀରୁ ପଳେଇ ଆସିଥିଲି, ତ ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ଆଉ ଯାଇପାରିଲିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।